OTET ପରୀକ୍ଷା ପାଇଁ ପ୍ରଶ୍ନ ଉତ୍ତର ପାର୍ଟ 10, 50 MCQ। ଶିକ୍ଷଣ ପ୍ରକ୍ରିୟା, ଶିଶୁ ବିକାଶ ଓ ଶିକ୍ଷା, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି। ଘୋଷିକରି ମନେ ରଖିବା କାହାର ତତ୍ତ୍ୱର ଉଦାହରଣ? Option C, Thorndike. ନିମ୍ନୋକ୍ତ ମଧ୍ୟରୁ କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଲାଭଦାୟକ ହୋଇଥାଏ? ଅପସନ୍ ବି, ସ୍ୱଳ୍ପ ଜ୍ଞାନ। କେଉଁ ମନସ୍ତତ୍ତ୍ୱବିତ୍ ସ୍କିମା ବ୍ୟବହାର କରିଛନ୍ତି? ଅପସନ୍ ବି, ଜିନ୍ ପିଆଜେ। କେଉଁ ମନୋବୈଜ୍ଞାନିକ ସିମ୍ପାଞ୍ଜିଙ୍କୁ ନେଇ ପରୀକ୍ଷା କରିଥିଲେ? Option D, W G Kohler. Chimpanzee କେଉଁ ଶିକ୍ଷଣ ତତ୍ତ୍ୱରେ ବ୍ୟବହାର ହୋଇଥିଲା? Option A, insightful learning. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନ ଦ୍ୱାରା ଶିଖିବା ସମ୍ଭବ ନୁହେଁ? ଅପସନ୍ ଏ, ପକ୍ଷୀଙ୍କ ବସା ତିଆରି। କେଉଁ ଶିକ୍ଷଣ ତତ୍ତ୍ୱ ସଂଯୋଜନବାଦ ସହିତ ଜଡ଼ିତ? ଅପସନ୍ ଏ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ଉଦ୍ଦୀପକ ଓ ପ୍ରତିକ୍ରିୟା କେଉଁ ନିୟମ ଉପରେ ପର୍ଯ୍ୟବସିତ? ଅପସନ୍ ଡି, ଏ ଓ ବି ଦୁଇଟି ଯାକ। ସର୍ବଦା ଅଳ୍ପ ବୁଦ୍ଧି ଥିବା ଶିକ୍ଷାର୍ଥୀମାନେ କେଉଁ ତତ୍ତ୍ୱର ସାହାଯ୍ୟ ନିଅନ୍ତି? ଅପସନ୍ ବି, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ଉପଯୋଗ ଓ ଅନୁପଯୋଗ କାହାର ଉପନିୟମ? ଅପସନ୍ ବି, ଅଭ୍ୟାସର ନିୟମ। ମାନସିକ ସ୍ତରର କ୍ରିୟା ସହିତ ପୁନରାବୃତ୍ତିର ସଂଯୋଗକୁ କ'ଣ କୁହାଯାଏ? ଅପସନ୍ ଏ, ସଂକ୍ରିୟା। ମନୁଷ୍ୟ ନିଜକୁ ପରିସ୍ଥିତି ଅନୁଯାୟୀ ପରିବର୍ତ୍ତନ କରିଥାଏ। ମନୁଷ୍ୟର ଏହି ପ୍ରବୃତ୍ତିକୁ କ'ଣ କୁହାଯାଏ? ଅପସନ୍ ସି, ବ୍ୟବସ୍ଥାପନ। ଶିକ୍ଷକ ଜ୍ଞାନ ସଂରଚନା ତତ୍ତ୍ୱରେ କିପରି କାର୍ଯ୍ୟ କରିଥାନ୍ତି? ଅପସନ୍ ଡି, ଉପରୋକ୍ତ ସମସ୍ତ କାର୍ଯ୍ୟ କରି। ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନଟିକୁ ବାଛି ଲେଖ। ଅପସନ୍ ଏ, ବଂଶ ପରମ୍ପରା। କାହା ମାଧ୍ୟମରେ ବାପା ମାଆଙ୍କର ଗୁଣ ପିଲାଙ୍କ ପାଖକୁ ଯାଇଥାଏ? ଅପସନ୍ ବି, ଅଣୁ। କେଉଁ କାରଣରୁ ଶିଶୁ ବିଶୃଙ୍ଖଳିତ ହୋଇଥାଏ? ଅପସନ୍ ଡି, ଉପରୋକ୍ତ ସମସ୍ତ କାରଣରୁ। ବାଳକମାନେ ଦକ୍ଷତା ହାସଲ କରିବା କାର୍ଯ୍ୟକୁ ବାଛ। ଅପସନ୍ ଡି, ଯାନ୍ତ୍ରିକ ବିଦ୍ୟା। ବାଳିକାମାନେ ଦକ୍ଷତା ହାସଲ କରିବା କାର୍ଯ୍ୟକୁ ବାଛି ଲେଖ।
ଅପସନ୍ ଏ ନୃତ୍ୟ। କେଉଁ କାରଣରୁ ଶିକ୍ଷଣ ସହଜ ହୋଇନଥାଏ? ଅପସନ୍ ଏ ସ୍ନେହ ସହାନୁଭୂତିରୁ ବଞ୍ଚିତ ହେବା ଦ୍ୱାରା। ଅଭିପ୍ରେରଣାର ଏକ ଉଦାହରଣ ଦିଅ। ଅପସନ୍ ସି ପ୍ରଶଂସା। କେଉଁ ମନୋବିଜ୍ଞାନୀଙ୍କ ମତରେ ଅଭିପ୍ରେରଣା ହେଉଛି ଏକ ଶାରୀରିକ ଓ ମାନସିକ ଅବସ୍ଥା, ଯାହାକି ଆବଶ୍ୟକତା ପରିପୂରଣ ପାଇଁ ବ୍ୟକ୍ତିର ଚେଷ୍ଟାକୁ ଅଧିକ କ୍ରିୟାଶୀଳ କରାଏ? Option C Herbert Sorensen. କିଏ କୁହନ୍ତି ଯେ ପୂର୍ବରୁ ଯାହାକୁ ହାସଲ କରିବାକୁ ବ୍ୟକ୍ତି ମଧ୍ୟରେ କର୍ମତତ୍ପରତା ନଥିଲା, ତଥାପି ଏକ ଲକ୍ଷ୍ୟ ହାସଲ ନିମନ୍ତେ ବ୍ୟକ୍ତିକୁ ଅଭିପ୍ରେରିତ କରୁଥିବା ମାନସିକ ଘଟଣାବଳୀକୁ ଅଭିପ୍ରେରଣା କୁହାଯାଏ? ଅପସନ୍ ଏ ବର୍ନାର୍ଡ ଶ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ସି ଛିଙ୍କିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ଶାରୀରିକ ଓ ଦୈହିକ ଗୁଣାବଳୀ ଓ ବ୍ୟକ୍ତିଗତ ପ୍ରଭେଦ ସହ ସମ୍ବନ୍ଧିତ ନୁହେଁ? ଅପସନ୍ ଡି ସ୍ମରଣ ଶକ୍ତି। କାହାଦ୍ୱାରା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ? ଅପସନ୍ ଏ ଶିକ୍ଷଣ। ପଛୁଆ ଓ ମାନ୍ଦା ପିଲାଙ୍କ ଶିକ୍ଷଣ ବ୍ୟବସ୍ଥାର ରୂପରେଖ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବା ଉଚିତ? ଅପସନ୍ ଡି ବ୍ୟକ୍ତିଗତ ଦୃଷ୍ଟି। ଚଳଚ୍ଚିତ୍ର ଅଭିନେତା ଓ ଅଭିନେତ୍ରୀମାନଙ୍କର ପୋଷାକ ପିନ୍ଧା ଶୈଳୀ ଅନୁକରଣ କରିବା ନିମ୍ନୋକ୍ତ କେଉଁ ଅନୁକରଣରେ ଶ୍ରେଣୀଭୁକ୍ତ? ଅପସନ୍ ସି ଜ୍ଞାତ ଅନୁକରଣ। ଅର୍ଥହୀନ ଅନୁକରଣ କାହାଠାରେ ବେଶୀ ଦେଖାଯାଏ? ଅପସନ୍ ସି ଶିଶୁମାନଙ୍କଠାରେ। କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାଇଥାନ୍ତି। ଏହା ନିମ୍ନୋକ୍ତ କେଉଁ ପ୍ରକାର ଅନୁକରଣର ଉଦାହରଣ ଅଟେ? ଅପସନ୍ ବି କ୍ରିୟାତ୍ମକ। ସାଇକେଲ ଚଲାଇବା, ବାଦ୍ୟଯନ୍ତ୍ର ବଜାଇବା, ଟାଇପ୍ କରି ଶିଖିବା ଆଦି କାର୍ଯ୍ୟ ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣର ଉଦାହରଣ ଅଟେ? ଅପସନ୍ ସି ପ୍ରଯତ୍ନ ପ୍ରମାଦ। ନିଜର ଶିକ୍ଷଣ ପଦ୍ଧତିର ସତ୍ୟତା ଓ ଯଥାର୍ଥତା ପ୍ରତିପାଦନ ପାଇଁ ଥର୍ଣ୍ଡାଇକ୍ କେଉଁମାନଙ୍କୁ ନେଇ ପରୀକ୍ଷା କରିଥିଲେ? ଅପସନ୍ ଏ ବିରାଡ଼ି ଓ ମୂଷା। ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର କେତୋଟି ସୋପାନ ରହିଛି? ଅପସନ୍ ବି 7ଟି। ଜଣେ କିଛି ଜାଣିବ ଯେତେବେଳେ ସେ ଏହାକୁ ବ୍ୟାଖ୍ୟା କରିବ। ଏହି ମତଟି ନିମ୍ନୋକ୍ତ କେଉଁ ଦାର୍ଶନିକ ଦେଇଛନ୍ତି? ଅପସନ୍ ବି ଜିଆମ୍ଭଟିଷ୍ଟଭିକ। ସମସ୍ୟା ସମାଧାନ ପଦ୍ଧତିର କେତୋଟି ସୋପାନ ଅଛି? ଅପସନ୍ ଏ 7ଟି। ଏକ ନିର୍ଦ୍ଦିଷ୍ଟ ବୟସ ନହେଲେ ଶିଶୁ ସ୍କୁଟର ଚଲାଇ ପାରିବ ନାହିଁ। ଏହାର କାରଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଅପସନ୍ ଏ ପରିପକ୍ୱତା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାଚନିକ ବ୍ୟବହାରର ଉଦାହରଣ ନୁହେଁ? ଅପସନ୍ ସି ପିଠି ଥାପୁଡ଼େଇବା।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଣବାଚନିକ ବ୍ୟବହାରର ଏକ ଉଦାହରଣ? ଅପସନ୍ ସି, ପିଠି ଥାପୁଡ଼ାଇବା। ଅଭିପ୍ରେରଣାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ବି, ଦୁଇ ଭାଗରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ ଅଟେ? ଅପସନ୍ ସି, ପୁରସ୍କାର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟର ମୌଳିକ ସୁବିଧାର ଅଂଶ ଅଟେ? ଅପସନ୍ ସି, ନିରାପଦ ପାନୀୟ ଜଳ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କର ପରୋକ୍ଷ ବ୍ୟବହାରର ଅନ୍ତର୍ଭୁକ୍ତ? ଅପସନ୍ ବି, ଧାରଣା ଗ୍ରହଣ ଓ ବ୍ୟବହାର। ନିମ୍ନୋକ୍ତ ମଧ୍ୟରୁ କାହା ଉପରେ ସୃଜନଶୀଳତା ପରିବେଷ୍ଟିତ? ଅପସନ୍ ଡି, ମୌଳିକ ଓ ନୂତନ ଚିନ୍ତାଧାରା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳତାର ଏକ ଉଦାହରଣ ନୁହେଁ? ଅପସନ୍ ସି, ବହିରେ ଲେଖାଥିବା ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଦେଖି ଲେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ସୃଜନଶୀଳତାର ପରିପ୍ରକାଶ ପାଇନଥାଏ? ଅପସନ୍ ଡି, ନୈରାଶ୍ୟ ଭାବ। ସୃଜନଶୀଳ ପିଲାମାନଙ୍କଠାରେ ନିମ୍ନୋକ୍ତ କେଉଁ ଚିନ୍ତନ ଶକ୍ତି ଅଧିକ ଥାଏ? ଅପସନ୍ ବି, ବିକ୍ଷିପ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନର ବିଭିନ୍ନ ସ୍ତର ମଧ୍ୟରେ ଥିବା ଉପଯୁକ୍ତ କ୍ରମ ଅଟେ? ଅପସନ୍ ଡି, ପ୍ରସ୍ତୁତି, ଅଧିପାଳନ, ଅନୁପ୍ରେରଣ, ସତ୍ୟତା ନିରୂପଣ। ସୃଜନଶୀଳ ଚିନ୍ତାର ଅଧିପାଳନ ସ୍ତରରେ ବ୍ୟକ୍ତି ନିମ୍ନୋକ୍ତ କେଉଁ କାର୍ଯ୍ୟ ସମ୍ପାଦିତ କରିଥାଏ? ଅପସନ୍ ସି, ସମସ୍ୟାର ସମାଧାନ ପାଇଁ ବାରମ୍ବାର ଚିନ୍ତନ। ସୃଜନଶୀଳ ଚିନ୍ତନର ଅନୁପ୍ରେରଣ ସ୍ତରରେ ବ୍ୟକ୍ତି ନିମ୍ନୋକ୍ତ କେଉଁ କାର୍ଯ୍ୟ ସମ୍ପାଦିତ କରିଥାଏ? ଅପସନ୍ ଡି, ସମାଧାନର ସୂତ୍ର ବାହାର କରିବା। ଏକ ସମସ୍ୟାର ସମାଧାନର ସୂତ୍ର ନିର୍ଣ୍ଣୟ କରିବା ପାଇଁ ବ୍ୟକ୍ତିର ନିମ୍ନୋକ୍ତ କେଉଁଟି ଅପରିହାର୍ଯ୍ୟ ଅଟେ? ଅପସନ୍ ବି, କଳ୍ପନା ଶକ୍ତି ଓ ଅନ୍ତର୍ଦୃଷ୍ଟି। ସୃଜନଶୀଳ ଚିନ୍ତନର ଚତୁର୍ଥ ଅର୍ଥାତ୍ ଶେଷ ସୋପାନଟି କ'ଣ ଅଟେ? ଅପସନ୍ ସି, ସତ୍ୟତା ନିରୂପଣ।